ନମସ୍କାର ଦର୍ଶକ ବନ୍ଧୁ, ଏବେ ଆସିଛି ଗୋଟେ ବଡ଼ ଜବ୍ ଅପଡ଼େଟ୍। ଓଡ଼ିଶାରେ OSSC ବାହାରିଲା 500ରୁ ଅଧିକ ପଦବୀ ପାଇଁ ନିଯୁକ୍ତି। ଜାଣନ୍ତୁ କିଭଳି କରିବେ ଆବେଦନ। ଆସନ୍ତୁ ସମ୍ପୂର୍ଣ୍ଣ ଖବରକୁ ଯିବା। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ମିଳିତ ସ୍ନାତକ ସ୍ତର ନିଯୁକ୍ତି ପରୀକ୍ଷା ପଞ୍ଜୀକରଣ ଆରମ୍ଭ ହୋଇଛି। ossc.gov.inରେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଫର୍ମ ପୂରଣ କରିପାରିବେ। ଏହି ପଞ୍ଜୀକରଣ ପ୍ରକ୍ରିୟା 2 ମେ 2024ରେ ଶେଷ ହେବ। ଆବେଦନ ପରେ ପଞ୍ଜୀକୃତ ପ୍ରାର୍ଥୀ ତାଙ୍କ ଫର୍ମରେ 17 ମେ 2024 ପର୍ଯ୍ୟନ୍ତ ସଂଶୋଧନ କରିପାରିବେ। CGL group ବି ଏବଂ ଗ୍ରୁପ୍ ସି CGL prelims ପରୀକ୍ଷା 568ଟି ପଦବୀ ପାଇଁ OSSC ଖାଲି ରହିଛି। ଆଗ୍ରହୀ ପ୍ରାର୍ଥୀମାନେ OSSCରେ ଅଫିସିଆଲ ୱେବସାଇଟ୍ ossc.gov.inରେ ପରିଦର୍ଶନ କରି ଏହା ସମ୍ବନ୍ଧୀୟ ଅଧିକ ସୂଚନା ପାଇପାରିବେ। କିଏ ଆବେଦନ କରିପାରିବ? ଯେଉଁ ବ୍ୟକ୍ତିମାନେ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି, ସେମାନେ ଓଡ଼ିଶାର ମିଳିତ ସ୍ନାତକ ସ୍ତର ନିଯୁକ୍ତି ପରୀକ୍ଷା 2024 ପାଇଁ ଆବେଦନ କରିପାରିବେ। ଏହା ବ୍ୟତୀତ ଭାଷା ବିଷୟ ଭାବରେ ଓଡ଼ିଆ ସହିତ ମାଧ୍ୟମିକ ବିଦ୍ୟାଳୟର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ଇଣ୍ଟରନେଟ୍ ପ୍ରବେଶ, ଇମେଲ୍, ଶବ୍ଦ ପ୍ରକ୍ରିୟାକରଣ ଏବଂ ତଥ୍ୟ ବିଶ୍ଳେଷଣ ସହିତ ଆବେଦନକାରୀଙ୍କ କମ୍ପ୍ୟୁଟର ଜ୍ଞାନ ରହିବା ଜରୁରୀ। ଏହି ପରୀକ୍ଷା ପାଇଁ ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 21 ଏବଂ ସର୍ବାଧିକ ବୟସ 38 ବର୍ଷ ରହିବା ଜରୁରୀ। କିଭଳି କରିବେ ଆବେଦନ? OSSC ossc.gov.inରେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ। ମୂଳ ପୃଷ୍ଠାରେ ଦିଆଯାଇଥିବା ଆପ୍ଲାଇ ଲିଙ୍କରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ପଞ୍ଜୀକରଣ ୱିଣ୍ଡୋ ଦେଖିବେ। ଏଥିରେ ପଚରାଯାଇଥିବା ସମସ୍ତ ଆବଶ୍ୟକୀୟ ବିବରଣୀ ପୂରଣ କରନ୍ତୁ। ଏହା ଆପଣଙ୍କର ଲଗ୍ଇନ୍ ID ସୃଷ୍ଟି କରନ୍ତୁ। ଲଗ୍ଇନ୍ ID ସାହାଯ୍ୟରେ ଆବେଦନ ଫର୍ମ ଖୋଲ ଏବଂ ଏହାକୁ ପୂରଣ କର। ଏଠାରେ ତୁମର ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଦେୟ ପ୍ରଦାନ ପରେ ଆବେଦନ ଫର୍ମ ଦାଖଲ କରନ୍ତୁ। ଆପଣଙ୍କର ରେକର୍ଡ଼ଗୁଡ଼ିକ ପାଇଁ ସମ୍ପୂର୍ଣ୍ଣ ଆବେଦନ ଫର୍ମର ଏକ ପ୍ରିଣ୍ଟ ନେବାକୁ ମନେ ରଖ। ଚୟନ କିପରି କରାଯିବ? ଚୟନ ପ୍ରକ୍ରିୟାରେ ପ୍ରିଲିମ୍ସ ପରୀକ୍ଷା, ମେନ୍ସ ପରୀକ୍ଷା ଏବଂ ସାର୍ଟିଫିକେଟ୍ ଯାଞ୍ଚ ଅନ୍ତର୍ଭୁକ୍ତ। ମେନ୍ସ ଲିଖିତ ପରୀକ୍ଷାରେ ପ୍ରାପ୍ତ ମାର୍କ ଆଧାରରେ ପ୍ରାର୍ଥୀ ଯାଞ୍ଚ ପାଇଁ ସର୍ଟଲିଷ୍ଟ ହେବ।